अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯାଇପାରିଥାନ୍ତି କି ହେଲେ ମୁଁ ଯାଇପାରିବିନି ପିଇସୀମା। ମୁଁ ଅଲରେଡ଼ି କଥା ଦେଇସାରିଛି। 6 ମାସ ପୂରିବା ଆଗରୁ ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବିନି, ଯାଇପାରିବିନି।
ଟିକେ ମନେ ପକେଇ ଆରମ୍ଭରୁ ଶେଷ ଯାଏଁ ଭଲ କି ଭାବ, ତମ ପ୍ରାଇଭେଟ ଫଟୋ ପବ୍ଲିକ ହାତକୁ ଗଲା କେମିତି?
ଭାଇ, ୟାର ଗୋଟେ ପ୍ରିଣ୍ଟ ଦରକାର, ଓନ୍ଲି this much.
ଆଗ ଫୋନଟା ଦିଅନ୍ତୁ, ମୁଁ ସିଷ୍ଟମକୁ ନେବି, ତାପରେ ପ୍ରିଣ୍ଟ ବାହାର କରିବି।
ରାଗିଣୀ କ'ଣ ସେତେବେଳେ ଭୁଲରେ ଫଟୋ ପ୍ରିଣ୍ଟ କରିବାକୁ କହିଥିଲେ? ନା, ସିଏ ଜାଣିଶୁଣି ମୋ ସାଙ୍ଗରେ ଏମିତି କରିବେନି।
ମାଉସୀ, ସନ୍ଧ୍ୟା ମନରେ ରାଗିଣୀ ପାଇଁ ବିଷ ମଞ୍ଜି ମୁଁ ପୋତି ଦେଇଛି, ଖାଲି ଯାହା ମଝିରେ ମଝିରେ ପାଣି ଦେବାଟା ଦରକାର।
କମାଲ କରିଦେଲୁ ଚାରୁ। ପାଣି ଦେବା କାମ ତୁ ମୋ ଉପରେ ଛାଡ଼ିଦେ, କାହିଁକିନା ସେଥିରେ ମୁଁ ପୁରା ଧୁରନ୍ଧର। ସନ୍ଧ୍ୟା, ଚାରୁ କହୁଥିଲା ତମେ କାନ୍ଦୁଛ ବୋଲି। ଯେ ତମେ ସେତେବେଳୁ କାନ୍ଦୁଛ? ଛି, ବାୟାଣୀଟା। ଆସିଲ, ଆସ ବାହାରକୁ ଯିବା।
ମାଉସୀ, ମୁଁ ଆଉ ସନ୍ଧ୍ୟା ବାହାରକୁ ଗୁପଚୁପ ଖାଇବାକୁ ଯିବୁ। କ'ଣ କହୁଛ ସନ୍ଧ୍ୟା?
ଯିବେ ତ, ସେ ଆଉ କହିବେ କ'ଣ? ଯାଅ ଯାଅ ସନ୍ଧ୍ୟା।
ନାଇଁ, ମୁଁ ବାହାରକୁ ଯିବିନି।
ଆରେ ଘରୁ ସିନା ବାହାରକୁ ଯିବନି, ହେଲେ ରୁମ୍ରୁ ତ ବାହାରିବ ନା।
ନାଇଁ, ମୁଁ କୁଆଡ଼େ ବି ଯିବିନି। ସମସ୍ତେ ଏବେ ମୋ ଉପରେ ରାଗିଛନ୍ତି ନା।
ସନ୍ଧ୍ୟା, ସମସ୍ତେ ରାଗିଛନ୍ତି ଯେ, ହେଲେ ତମ ଉପରେ ନୁହଁ, ରାଗିଛନ୍ତି ରାଗିଣୀ ଉପରେ। ଆଉ ଘରେ ସମସ୍ତେ ଜାଣିଛନ୍ତି ଯେ ଏସବୁ ରାଗିଣୀ କରେଇଛନ୍ତି ବୋଲି।
ଆଚ୍ଛା ମାଉସୀ, ଆମେ ରାଗିଣୀଙ୍କୁ ତ କୋଉଠି ଦେଖିନେ, ସିଏ କୁଆଡ଼େ ଗଲେ?
ତାଙ୍କର କ'ଣ ଅଛି ଯେ, ଘରେ ନିଆଁ ତ ଲଗେଇ ଦେଇକି ସେ ବାହାରକୁ ପଳେଇଲେ, ବାହାରେ ଯାଇକି କୋଉଠି ବୁଲୁଥିବେ ଆଉ କ'ଣ।
ଥରକ ପାଇଁ ସେ ସନ୍ଧ୍ୟାଙ୍କ ପାଖକୁ ଆସିବାଟା ଉଚିତ ଥିଲା।
ଏତେ ସବୁ ହେବା ପରେ ସେ ବାହାରକୁ ପଳେଇଲେ।
ସନ୍ଧ୍ୟା, ତମକୁ ଦାଣ୍ଡରେ ବଦନାମ କରିବାର ଥିଲା ଆଉ ସେ କରିଦେଲେ। କୋଉ ତାଙ୍କ ଫଟୋ ବାହାରେ ମରା ହେଇଛି ଯେ ସେ ବାହାରେ ବୁଲିବାକୁ ଲାଜ କରିବେ? କୋଉଠି ଯାଇକି ବୁଲୁଥିବେ।
ରାଗିଣୀକୁ ଷ୍ଟୋର ରୁମ୍ରେ ବନ୍ଦ କରିକି ରଖାଯାଇଛି ସନ୍ଧ୍ୟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।